ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶାର ସମସ୍ତ ଜମି ପଞ୍ଜୀକରଣ ଏବଂ ଦଲିଲ ରେଜିଷ୍ଟ୍ରେସନ ପାଇଁ ଥିବା କାର୍ଯ୍ୟାଳୟମାନଙ୍କୁ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମାଧ୍ୟମରେ ଅଫିସର ଗତିବିଧି ଆଇଜିଆର୍ଙ୍କର ଦପ୍ତରରେ ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ତଦାରଖ କରାଯାଇଥାଏ। ତଦାରଖର ଲକ୍ଷ୍ୟ ହେଲା ଯେ ଡିଏସ୍ଆର୍ ଅଫିସ ସବୁ ଦୁର୍ନୀତିମୁକ୍ତ ହେବ ଏବଂ ଡିଏସ୍ଆର୍ ଅଫିସ ସବୁ ମଧ୍ୟସ୍ଥିମୁକ୍ତ ହେବ। ଆଜିକାଲି ଆଉ ରେଜିଷ୍ଟ୍ରେସନ ଅଫିସକୁ ବାରମ୍ବାର ଯିବା ପାଇଁ ଯେଉଁମାନେ ହିତାଧିକାରୀ ତାଙ୍କୁ ପଡ଼ୁନାହିଁ। ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ଅଳ୍ପ ସମୟ ଭିତରେ କେମିତି ଲୋକ ହଇରାଣ ହରକତ ନ ହୋଇକରି ତାଙ୍କର କାର୍ଯ୍ୟ ସମାପନ କରିବେ ଏବଂ ଏ କାର୍ଯ୍ୟ କଲାବେଳକୁ ବହୁତ ସମୟରେ ମଧ୍ୟସ୍ଥି ଯେଉଁମାନେ ଆସୁଥିଲେ, ସେମାନେ ଗୋଟେ ସିଂହଭାଗ ପଇସା ମଧ୍ୟ ଲୋକଙ୍କଠାରୁ ଠକିକି ନେଉଥିଲେ, ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ। ଏବଂ ଇଏ ଅଫିସ ମାନେ ମଧ୍ୟ ଦୁର୍ନୀତି ପ୍ରବଣ ଅଫିସ ମାନେ, ସେଥିରେ ଦୁର୍ନୀତି କେମିତି ସମାପ୍ତ କରିବୁ, ସେ କ୍ରମରେ ଆଜି ଆମେ ସମୀକ୍ଷା କରୁଥିଲୁ ଯେ ଏଇଟା କେତେ କାର୍ଯ୍ୟକ୍ଷମ ହେଇଛି ଏବଂ ତାକୁ ଆହୁରି କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ଇଏ ବ୍ୟବସ୍ଥାକୁ କେବଳ ରେଜିଷ୍ଟ୍ରେସନ ଅଫିସ ଭିତରେ ସୀମାବଦ୍ଧ ନ ରଖିକରି ରାଜସ୍ୱ ଅଫିସମାନଙ୍କୁ ମଧ୍ୟ କେମିତି ବ୍ୟବହାର କରିବୁ, ଗୋଟେ ତହସିଲ ଅଫିସରେ ମଧ୍ୟ କେମିତି ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମର ବ୍ୟବସ୍ଥା ହେଇପାରିବ, ଯେଉଁମାନେ ଅଫିସରେ ଆସୁଛନ୍ତି ସେମାନେ ତାଙ୍କର କାର୍ଯ୍ୟ କଲା ସମୟରେ ଆମେ କେମିତି ଏଠୁ ଥାଇକରି ତଦାରଖ କରିପାରିବୁ, ତହସିଲଦାର ଏବଂ ଏଡ଼ିସନାଲ୍ ତହସିଲଦାର ମାନେ ଯେଉଁମାନେ କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଂର କାମ କରୁଛନ୍ତି, ଯଥା ମ୍ୟୁଟେସନ୍ କେସ୍ କରୁଛନ୍ତି, ତାର ହିୟରିଂ ମଧ୍ୟ ଆମେ ଏଠୁ ଥାଇକରି ଦେଖିପାରିବେ ଠିକ୍ଠାକ୍ ଚାଲିଛି ନା ନାହିଁ। ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ଆର୍ I ଅମିନ ଠାରୁ ଆରମ୍ଭ କରିକି ଏଡ଼ିସନାଲ୍ ତହସିଲଦାର, ତହସିଲଦାର ପର୍ଯ୍ୟନ୍ତ ଫିଲ୍ଡକୁ ଗଲା ସମୟରେ ମଧ୍ୟ ତାଙ୍କୁ କେମିତି ଆମେ ଟ୍ରେକିଂ କରିପାରିବୁ, ଇଏ ସମସ୍ତ ବିଷୟକୁ ଆଉ ଗୋଟେ ସୋପାନ ଆଗକୁ ନେବା ପାଇଁ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବୈଠକ ହେଇଥିଲା, ଯେଉଁଥିରେ ବିଭାଗର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଆଇଜିଆର୍ ମଧ୍ୟ ଉପସ୍ଥିତ ଥିଲେ, ଓକାକ୍ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁ ଏଜେନ୍ସି ଏଟା ଇନଷ୍ଟଲେସନ୍ କରିଛି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ଗୋଟେ ଛୋଟକାଟିଆ କମିଟି କରିଦେଇଛୁ, ଯେଉଁ କମିଟି ୟା ବାବଦରେ ବ୍ୟାପକ ଅଧ୍ୟୟନ କରିବ ଏବଂ ଲକ୍ଷ୍ୟ ରହିବ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ବିଭାଗ କେମିତି ଦୁର୍ନୀତିମୁକ୍ତ ହେବ, ଦୁର୍ନୀତିରେ ଲିପ୍ତ ଥିବା ଲୋକମାନେ କେମିତି ଚିହ୍ନଟ ହେବେ ଏବଂ ଦଣ୍ଡିତ ହେବେ ଏବଂ ରାଜ୍ୟ ସରକାର ଆଉ ଲୋକଙ୍କ ଭିତରେ ସେବା ପ୍ରଦାନ ପାଇଁ କୌଣସି ମଧ୍ୟସ୍ଥିର ଆବଶ୍ୟକତା ପଡ଼ିବ ନାହିଁ। ଏ ବାବଦରେ ଯେଉଁମାନେ ବାରମ୍ବାର ରାଜସ୍ୱ ଅଫିସକୁ ବିନା କାମରେ ଆସୁଛନ୍ତି, ତାଙ୍କୁ ମଧ୍ୟ କେମିତି ଚିହ୍ନଟ କରିବୁ ଏ ସ୍ମାର୍ଟ ସର୍ଭିଲିଏନ୍ସ ମାଧ୍ୟମରେ ଏବଂ ତାଙ୍କୁ ରାଜସ୍ୱ ବିଭାଗର ପରିସର ଭିତରେ ଆସିବା ପାଇଁ କେମିତି ଆଇନକୁ ବ୍ୟବହାର କରି ବାରଣ କରାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ ଅଭିଯୋଗ ଆସିଲେ ସେମାନଙ୍କୁ ଦଣ୍ଡିତ କରାଯାଇପାରିବ, ଏ ସାମଗ୍ରିକ ବିଷୟରେ ବ୍ୟାପକ ଆଲୋଚନା ହେଇଛି। ତାର SOP ପ୍ରସ୍ତୁତ ହେବ ଏବଂ ଏହାକୁ ଆଗାମୀ ଦିନରେ ଉପସ୍ଥାନ ଠାରୁ ଆରମ୍ଭ କରି କାର୍ଯ୍ୟଦକ୍ଷତା ପର୍ଯ୍ୟନ୍ତ ସ୍ମାର୍ଟ ସର୍ଭିଲେନ୍ସ ସିଷ୍ଟମ ମାଧ୍ୟମରେ ଆମେ ତଦାରଖ କରିବୁ, ସେ ବାବଦରେ ଆଜି ଆଲୋଚନା ହେଇଛି। ଆକୁ ତାର SOP ବାହାରିବ ଏବଂ ରାଜସ୍ୱ ବିଭାଗରେ ସମସ୍ତ ଦପ୍ତରରେ ସ୍ମାର୍ଟ ସର୍ଭିଲେନ୍ସ ସିଷ୍ଟମ